ମା ଶ୍ୟାମକାଳୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ବର୍ତ୍ତମାନ ସାରା ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରୁଥିବା ହେତୁ ଜନସାଧାରଣ ନିଜ ନିଜର ଘରେ ବନ୍ଦ, ରାସ୍ତାଘାଟ ଏକ ପ୍ରକାର ସୁନସାନ। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମାଙ୍କ ମନ୍ଦିର ତାଲା ଭାଙ୍ଗି ଗହଣା ଚୋରି ହେଉଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ସଦର ମୁଖ୍ୟ ବଜାରଠାରେ ଅବସ୍ଥିତ ମା ଶ୍ୟାମକାଳୀ ମନ୍ଦିରରେ। ଗତକାଲି କିଛି ଦୁର୍ବୃତ୍ତ ମାଙ୍କର ମନ୍ଦିର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପାର ଅଳଙ୍କାର ଚୋରି କରିଥିଲେ।
ମୁଁ ପାଲଲହଡ଼ାର ଜଣେ ଅଧିବାସୀ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ପାଲଲହଡ଼ା ବ୍ଲକର।
ଯେ ଆଜି ଯେଉଁ ଏଇ ଯେଉଁ ଚୋରି ବିଷୟରେ ଅଭିଯୋଗ ଆସିଛି, ଯେ ମନ୍ଦିରରେ ଚୋରି ଯେ ବିଷୟରେ ଆପଣ କହିବେ?
ହଁ, ମନ୍ଦିର ତ ଆମେ ଶ୍ୟାମାକାଳୀ ମନ୍ଦିରକୁ ଆମେ ସବୁଦିନ ଆସୁ ଦର୍ଶନ କରିବା ପାଇଁ। କାଲି ବି ଆସିଥିଲୁ। କାଲି ଦର୍ଶନ କରିସାରିଲା ପରେ ରାତିରେ ଆମେ ଯିବାରେ କାଲି ପୂଜା ବି ହେଉଥିଲା ପାଇଁ ଆମେ ଘରକୁ ପଳେଇଲୁ। ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ଚୋରି ହେଇଯାଇଛି। ଆସିକି ଦେଖିଲା ବେଳକୁ ମନ୍ଦିର ପୁରା କବାଟ ଭଙ୍ଗା ହେଇଛି। ଭାଙ୍ଗିକି ସେ ସବୁ ସୁନା ଗହଣା ଯେତେ ଯାହା ଥିଲା ଠାକୁରଙ୍କର ପାଖାପାଖି 2.5 କେଜି ରୂପା ହେବ, ସୁନା କେତେ ହେବ ତାର ହିସାବ ବି ଆମ ପାଖରେ ନାହିଁ। ଲୋକ ସେ ତାର ହିସାବ ଜାଣିଛନ୍ତି। ଯାହା ବି ହଉ 3 ଲକ୍ଷରୁ 3.5 ଲକ୍ଷ ଟଙ୍କାର ଜିନିଷ ସବୁ ଚୋରି କରିକି ନେଇଗଲେ।
ସୂଚନା ମୁତାବକ, ଗତକାଲି ରାତ୍ର 10 ଘଟିକା ସମୟରେ ମାଙ୍କର ଷୋଳ ପୂଜା ସରିବା ପରେ ମନ୍ଦିର ବନ୍ଦ କରି ସମସ୍ତେ ଶୋଇବାକୁ ଯାଇଥିଲେ। ସୂଚନା ମୁତାବକ, ଗତକାଲି ରାତ୍ର 10 ଘଟିକା ସମୟରେ ମାଙ୍କର ଷୋଳ ପୂଜା ସରିବା ପରେ ମନ୍ଦିର ବନ୍ଦ କରି ସମସ୍ତେ ଶୋଇବାକୁ ଯାଇଥିଲେ। ସକାଳୁ ଆସି ଦେଖିଲା ବେଳକୁ ମା ଶ୍ୟାମକାଳୀ ମନ୍ଦିର ତାଲା ଭାଙ୍ଗି ସମସ୍ତ ଗହଣା ଚୋରି ହୋଇଛି। 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ଚୋରି ହୋଇଥିବା ମନ୍ଦିରର କର୍ମକର୍ତ୍ତା ସୁଧାଂଶୁ ଦେହୁରୀ ଅଭିଯୋଗ କରିଛନ୍ତି।
ସୁଧାଂଶୁ ଦେହୁରୀ, ମନ୍ଦିରର ମ୍ୟାନେଜର କାମ କରୁଛି। ଗତକାଲି ମନ୍ଦିର ପୂଜା ମନ୍ଦିର ଖୋଲିବାକୁ ଆସିଲା ବେଳକୁ ମନ୍ଦିର କବାଟ ଭାଙ୍ଗି ଏ ଦୁର୍ବୃତ୍ତମାନେ ମନ୍ଦିରର ମୁକୁଟ, ସୁନାର ହାର, ସୁନା ମୁଦି, ସୁନା ନୋଥ, ରୂପା ମୁକୁଟ, ଦୁଇଟା ବଡ଼ ମୁକୁଟ ରୂପାର ଗୋଟେ, ତଳର ଦୁଇଟା ବଡ଼ ଛୋଟ ମୁକୁଟ, ଅଣ୍ଟା ବିଛା ଗୋଟେ, ମାର ପାଉଁଜି, ଏଗୁଡ଼ା ସବୁ କୌଣସି ଦୁର୍ବୃତ୍ତ ରାତି ଚୋରି କରି ନେଇଯାଇଛନ୍ତି।
ଏ ବିଷୟରେ ଆପଣ ଅଭିଯୋଗ କରିଛନ୍ତି କି?
ଅଭିଯୋଗ ପ୍ରଶାସନିକ ବିଷୟରେ ଅଭିଯୋଗ କରାହେଇଛି। ପ୍ରଶାସନ ଆସିଲେ ତାର ତଦନ୍ତ କଲେ, ତାର କଲେ ତ ଆମେ ତଦନ୍ତ ଚଳାଇବୁ, ଅଭିଯୋଗ କରାହେଇଛି।
ତଥାପି ହଜି ଚୋରି ହେଇଥିବା ଗହଣାର ଅନୁମାନିକ
ରୂପାର ଆନୁମାନିକ ମୂଲ୍ୟ 2 କେଜି 2.5 କେଜି ହେବ। ସୁନା 30-34 ଗ୍ରାମ ପାଖାପାଖି ସୁନା ଚୋରି ହେଉଛି।
ତଥାପି ଏ ବିଷୟରେ ଆପଣ ସନ୍ଦେହ ଘରରେ କାହାକୁ କିଛି ନାହିଁ?
ଆମେ ତ ସନ୍ଦେହ ଭିତରେ କିଛି କରୁନୁ। କାଲି କୌଣସି ଆଜି ଏ ବିଷୟରେ ଆମେ କେବେ ଆଗରୁ କେବେ ହେଇନାହିଁ। କାଲି ମାଆଙ୍କର ଷୋଳ ପୂଜା ଥିଲା, ଦୁର୍ଗା ପୂଜାର ପୂଜା ସରିଲା ପରେ ଆମେ 10:30 ଗଲୁ, ତାର ନିଦ୍ରା ଶୋଇବା ଭିତରେ ଏ ଭିତରେ ଚୋରି ହେଇଯାଇଛି ଆଉ।
ଏ ବିଷୟରେ ପାଲହଡ଼ା ପୂର୍ବତନ ବ୍ଲକ ସମିତି ଉପାଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ବୋଷଙ୍କୁ ଯୋଗାଯୋଗ କରିବାରୁ ସେ ଉତ୍ତର ରଖିଥିଲେ, ମା ଶ୍ୟାମକାଳୀଙ୍କ ମନ୍ଦିରରୁ ଗତ 10 ତାରିଖ ଗୁରୁବାର ରାତି ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ଖବର ପାଇଥିଲେ। ଖବର ପାଇ ଆସି ଦେଖିଥିଲେ ମାଙ୍କର ଗହଣା ନାହିଁ। ମାଙ୍କର ଗହଣା ନଥିବା ଦେଖି ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନକୁ ଜଣାଇବାକୁ ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ତଦନ୍ତ ଚଳାଇବା ସହ ମାଙ୍କ ଦେହରେ କିଛି ଗହଣା ନଥିବା ଦେଖି ପୋଲିସ ପ୍ରଶାସନ ନିଜସ୍ୱ ପାଣ୍ଠିରୁ ମାଙ୍କୁ କିଛି ଗହଣା ଦାନ କରିଥିବା ଶୁଣିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପାଲହଡ଼ାରୁ ସନ୍ତୋଷ କୁମାର ଦାସ, ଏ ନ୍ୟୁଜ୍ ଓଡ଼ିଆ।